ଆଉ ଯଦି ଆମର ପରିବାରକୁ, ପିଲାମାନଙ୍କୁ କିମ୍ବା ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମାତା ପିତାଙ୍କୁ କିଛି କହୁଛୁ ମାନେ ସମ୍ଭାଳି ନେବା, ଜାଗ୍ରତରେ କଥା ହେବା। ଆମେ କୋ ଭାଷାରେ, କେମିତି ଭାଷାରେ, କି ପ୍ରକାର କଥା ଭାଷା ଆମେ କରୁଛୁ, ଆମେ ଟିକେ ସତର୍କ ହଉ। ଆଜି ଅନେକ ପିଲାମାନଙ୍କର ଜୀବନରେ ଅଭିଶାପ ଲାଗି ରହିଅଛି। ପିଲାମାନେ ଭଲରେ ପଢ଼ି ପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ଭଲରେ ରହିପାରୁନାହାନ୍ତି। ବିବାହ ହେଲା ପରେ ବି ପିଲାମାନଙ୍କର ଜୀବନରେ ସମସ୍ୟା ଲାଗି ରହିଛି। ମାନେ ମା ବାପାମାନେ ଗାଳି ଭର୍ତ୍ସନା କରିଥିବା ସେ ଅଭିଶାପର ସେ ମୁଖର କଥାବାର୍ତ୍ତା ସକାଶେ। ଆମେମାନେ ଧ୍ୟାନ ଦଉ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କି ଆମେମାନେ ନିଜର ପୁଅ ଝିଅକୁ କି ପ୍ରକାର କଥାବାର୍ତ୍ତା କରୁଛୁ, ନିଜର ଭାଇ ଭଉଣୀମାନଙ୍କର ସହିତ କି ପ୍ରକାର କଥାବାର୍ତ୍ତା ଆମେ ହେଉଅଛୁ, ମା ବାପାଙ୍କୁ କେମିତି ଆମେ କଥାବାର୍ତ୍ତା କରୁଛୁ। ଝିଅ ଜୋଇଁ ନିଅନ୍ତୁ, ପୁଅ ବୋହୂ ନିଅନ୍ତୁ, ଶାଶୁ ଶ୍ୱଶୁର ନିଅନ୍ତୁ କିମ୍ବା ଅଜାଇ ନିଅନ୍ତୁ, ମାତା ପିତା ନିଅନ୍ତୁ, ସ୍ୱାମୀ ସ୍ତ୍ରୀ ନିଅନ୍ତୁ, ଆମେ ଆଜି କାହା ସହିତ କି ପ୍ରକାର କଥାବାର୍ତ୍ତା ହେଉଅଛୁ। ଆଜି ଆମର ଜିଭା ମୁଖ କାଣ୍ଟ୍ରୋଲ ନଥିବା ସକାଶୁ ଆଜି ପରିବାରମାନଙ୍କରେ ଅନେକ ଅଭାବ, ରୋଗ, ସମସ୍ୟା ଲାଗି ରହିଛି।